ଶ୍ରୀ ଚରଣ ଶରଣಂ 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 ଶ୍ରୀପାଦ ପଦ୍ମେ କୋଟି ପ୍ରଣାମ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଭକ୍ତି ଆନ୍ଦୋଳନ କାର୍ଯ୍ୟକ୍ରମକୁ ଉପସ୍ଥାପନ କରୁଛି ମୁଁ କିଶୋର କୁମାର ଶତପଥୀ। ବର୍ତ୍ତମାନ ଦେଖାଯାଉଛି, ଆନ୍ଦୋଳନ ନାମରେ ଜନସମାଜରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି। ଅତି ସାଧାରଣ ମାମୁଲି କଥାରେ ଧନ ଜୀବନ ନଷ୍ଟ ହେଉଛି, ସାଧାରଣ ଲୋକଙ୍କ ଜୀବନ ବିପନ୍ନ ହେଉଛି। ଭକ୍ତି ଆନ୍ଦୋଳନର ଅର୍ଥ କ'ଣ? ତାର ସ୍ୱତନ୍ତ୍ରତା କ'ଣ? ଏହା ସମାଜ ଉପରେ କି ପ୍ରଭାବ ପକାଇବ? ବିଶଦ ବିବରଣୀ ଆପଣ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ଜୀବନ ଯଜ୍ଞରେ ସକାଳ ସୂର୍ଯ୍ୟରେ ଆଲୋକିତ ହେଉ ଧରା, ଆଲୋକିତ ହେଉ ଧରା। ସୁନେଲି କିରଣେ ସ୍ୱପ୍ନିଳ ଜୀବନେ ବହୁ ଅମୃତର ଧାରା, ବହୁ ଅମୃତର ଧାରା। ଗଙ୍ଗା କୂଳୁ କୂଳୁ ଯମୁନା ଉଛୁଳୁ, ଗଙ୍ଗା କୂଳୁ କୂଳୁ ଯମୁନା ଉଛୁଳୁ, ଭକତିର ଉଠୁ ବନ୍ୟା, ଭକତିର ଉଠୁ ବନ୍ୟା। ଓଙ୍କାର ନାଦରେ ହୃଦୟ କନ୍ଦରେ ବାଜୁ ସରସ୍ୱତୀ ବୀଣା, ବାଜୁ ସରସ୍ୱତୀ ବୀଣା। ବହୁ ଶାନ୍ତି ସ୍ରୋତ ହଟୁ ଏ ଆତଙ୍କ, ଆନନ୍ଦରେ ନାଚୁ ଧରା, ଆନନ୍ଦରେ ନାଚୁ ଧରା। ଶଙ୍ଖ ସହନାଇ ଯାଏ ଗାଇ ଗାଇ, ଶଙ୍ଖ ସହନାଇ ଯାଏ ଗାଇ ଗାଇ, ଭକ୍ତିର ଶକ୍ତି ତରଙ୍ଗ, ଭକ୍ତିର ଶକ୍ତି ତରଙ୍ଗ। ଉତ୍ତାଳୁ ଉତ୍ତାଳ ଅଥଳୁ ଅଥଳ, ତୁମେ ତ ଧରିବ ମଙ୍ଗ, ତୁମେ ତ ଧରିବ ମଙ୍ଗ। ମାନବୀୟ ଧର୍ମ ହେଉ ଶ୍ରେଷ୍ଠ କର୍ମ, ଜାଗି ଉଠୁ ବିଶ୍ୱ ସାରା, ଜାଗି ଉଠୁ ବିଶ୍ୱ ସାରା। ଗଙ୍ଗା କୂଳୁ କୂଳୁ ଯମୁନା ଉଛୁଳୁ, ଗଙ୍ଗା କୂଳୁ କୂଳୁ ଯମୁନା ଉଛୁଳୁ, ଭକତିର ଉଠୁ ବନ୍ୟା, ଭକତିର ଉଠୁ ବନ୍ୟା, ଭକତିର ଉଠୁ ବନ୍ୟା, ଭକତିର ଉଠୁ ବନ୍ୟା।
ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଭକ୍ତି ଆନ୍ଦୋଳନ ଏକ ଯୁଗାନ୍ତକାରୀ ପଦକ୍ଷେପ। ଧାରାବାହିକ ଅଧ୍ୟାୟଟିକୁ ସମସ୍ତ ଦର୍ଶକ ବନ୍ଧୁ ଦେଖିବେ।
ନିଜର ମତାମତ ଦେବେ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରୟାସ ଭକ୍ତି ଆନ୍ଦୋଳନ ଏକ ନୀରବ ମୌନ ଆନ୍ଦୋଳନ। ଏ ଆନ୍ଦୋଳନ କୁମନ ବିରୁଦ୍ଧରେ ସୁମନର ଆନ୍ଦୋଳନ, ଦୁର୍ବୁଦ୍ଧି ବିରୁଦ୍ଧରେ ବିବେକର ଆନ୍ଦୋଳନ, ଆତ୍ମାର ଜାଗୃତି ପାଇଁ ପରମାତ୍ମାଙ୍କର ଆହ୍ୱାନ, ଯେଉଁଥିରେ ମଣିଷଟିଏ ଭଲ ମଣିଷ ହେଇଯିବ। ଈଶ୍ୱରଙ୍କୁ ଭଲ ପାଇବାରେ ଯେଉଁ ପ୍ରକୃତି ବିରୁଦ୍ଧାଚରଣ କରୁଛି, ସେଇ ପ୍ରକୃତିକି ଦମନ କରିବା ପାଇଁ ନିଜ ହୃଦୟରେ ନିରବଚ୍ଛିନ୍ନ ପ୍ରୟାସ, ଭକ୍ତିର ପ୍ରୟାସ, ଭକ୍ତିର ଅନ୍ତଃସ୍ରୋତ ପ୍ରବାହିତ ହେଲେ ମଣିଷ
ଜୀବନର ସମସ୍ତ ଦୁଃଖ
ଦୁର୍ଦ୍ଦଶାକୁ ଭୁଲିଯାଇ କେବଳ ସେଇ ବିଭୁପ୍ରେମରେ ନିମଜ୍ଜିତ ହେବି। ସେଇ ବିଭୁପ୍ରେମରେ ନିମଜ୍ଜିତ ହେବାକୁ ସଂସାର କାମନା ବାସନା ତ୍ୟାଗ କରି ମଣିଷ ହୃଦୟରେ
ଭକ୍ତିଭାବ ଜାଗ୍ରତ ପାଇଁ
ଆମେ ଗୀତ ମାଧ୍ୟମରେ ପ୍ରକାଶ କରିଛୁ, ଯାହା ଅତି ସହଜ, ସରଳ, ସାବଲୀଳ। ବିନମ୍ର ନିବେଦନ କରୁଛି, ଏହି ଭକ୍ତିପୂତ ଆନ୍ଦୋଳନକୁ ଆପଣମାନେ ଦେଖନ୍ତୁ।
ନିଜର କର୍ମମୟ ଜୀବନରେ ଭକ୍ତି, ଶାନ୍ତି, ମୁକ୍ତି ପାଆନ୍ତୁ।
ଭକ୍ତି ଭାବ ଦୁଇ ଶବଦ ଅନୁଭବର କଥା। ଭକ୍ତ ଅନୁଭବୀ ହୋଇଲେ ତୁଟଇ ଭବ ବ୍ୟଥା। ଅନୁଭବ କରେ ଶରୀର ମନ ହେଲେ ପ୍ରସନ୍ନ। ମନର ପ୍ରସନ୍ନ ପାଇଁ କି ସତ୍ୟାଶ୍ରମୀ ସାଧନ।
ମନ ବୋଲି ମୂଳ ପ୍ରକୃତି, ଆତ୍ମାରୁ ସେ ପ୍ରକାଶ। ଆତ୍ମା ଗୁଣ ଦୋଷେ ଶରୀରେ ହେଉଥାଏ ବିକାଶ। ପ୍ରକୃତି ବସାଏ ମାନବ କଳି ଯୁଗରେ ସବୁ। ଧରମ କର୍ମ ପ୍ରବଳ ସତ୍ୟ ନଥାଏ ବାବୁ।
ଅଧର୍ମ, ଅନ୍ୟାୟ, ଅନୀତି ଜଗତରେ ବ୍ୟାପୁଛି। ଅସତ୍ୟ ମାର୍ଗରେ ଅଶାନ୍ତି ବେଳୁ ବେଳ ବଢୁଛି। ସତ୍ୟ ବୋଲୁ ଯେଉଁ ଶବଦ, କଥା କର୍ମ ଏକତ୍ର। କଥା କର୍ମ ଭିନ୍ନ ହେବାରୁ ଲୁଚି ଯାଉଛି ସତ୍ୟ।
ଭଗବାନ କାହୁଁ ମିଳିବେ ଯହିଁ ନଥାଏ ସତ୍ୟ? ସତ୍ୟର ସାଧନ ନଥିଲେ କିଏ ହେବ ଭକତ? ଭକ୍ତ ଏକା ଜାଣେ ପ୍ରଭୁଙ୍କୁ, ପ୍ରଭୁ ଜାଣଇ ଭକ୍ତ। ପ୍ରଭୁ ଭକ୍ତ ଏକ ହୋଇଲେ ଜଗତେ ବ୍ୟାପେ ସତ୍ୟ।
ପ୍ରକୃତି ବଶରେ ପୃଥିବୀ ଏବେ ହେଉଛି ଧ୍ୱଂସ। ରକ୍ଷା କରିବାକୁ ଭକତେ ବେଗେ ଆଗେଇ ଆସ। ପ୍ରଭୁ ଆସିଛନ୍ତି ଧରାକୁ ଭାର ନେବାର ପାଇଁ। ପ୍ରଭୁ ଗୁଣ କର୍ମ ଜାଣିଲେ ବାଧା ଲାଗିବ ନାହିଁ।
ପ୍ରଭୁ ଚିହ୍ନାଉଛି ପ୍ରଭୁଙ୍କୁ ନିଜ ହୃଦୟରେ ଅଛି। ପିଣ୍ଡରେ ଚିହ୍ନିଲେ ବ୍ରହ୍ମାଣ୍ଡେ ତାଙ୍କୁ ପାରିବ। ପିଣ୍ଡରେ ଚିହ୍ନିବା ସହଜ, ବ୍ରହ୍ମାଣ୍ଡେ ବଡ଼ କଷ୍ଟ। ବ୍ରହ୍ମାଣ୍ଡେ ଚିହ୍ନିଲେ ପ୍ରଭୁଙ୍କୁ ପିଣ୍ଡ ହୁଏ ସନ୍ତୁଷ୍ଟ।
ପିଣ୍ଡ ବ୍ରହ୍ମାଣ୍ଡର ମିଶାଣ, ପାଠ ଏଠି ପଢ଼ିବ, ପାଠ ଏଠି ପଢ଼ିବ। ଅସତ୍ୟ ଦୁର୍ନୀତି ହୃଦୟ ସବୁ ଫେଡ଼ି ହୋଇବ। ମନରେ ଚୈତନ୍ୟ ଗୁଣଣ ଗୁଞ୍ଜରଣ ହୋଇଲେ କଳ୍ମଷ ହରଣ ହୋଇବ ଆତ୍ମସମୀକ୍ଷା କଲେ।
ଆଜିର ଉଦ୍ଭ୍ରାନ୍ତ ସମାଜରେ ଧନ, ଜନ, ଜ୍ଞାନର ବିପ୍ଳବ ହେଇଛି, କିନ୍ତୁ ଭକ୍ତିର ଆନ୍ଦୋଳନ ହେଇନି। କାହା ହୃଦୟରେ ଭକ୍ତିର ଅନ୍ତଃସ୍ରୋତ ଉଚ୍ଛ୍ୱସିତ ଭାବରେ ଜନଜଗତକୁ ଆକର୍ଷିତ କରିନି। ତେଣୁ ସମଗ୍ର ଭକ୍ତ ଜଗତ ପାଇଁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ଭକ୍ତମାନଙ୍କୁ ନିବେଦନ କରୁଛି, ହେ ଭକ୍ତକୂଳ, ତୁମେ ସମସ୍ତେ ସତ୍ୟରେ ଜାଗ୍ରତ ହୁଅ, ମୁକ୍ତି ମନ୍ତ୍ରରେ ମନ୍ତ୍ରିତ ହୁଅ, ନିଜ ନିଜ ଘଟକୁ ସତ୍ୟାଶ୍ରମ କର। ସତ୍ୟାଶ୍ରମର ଜୟ ଜୟ ହେଲେ ତୁମେମାନେ ନିଶ୍ଚିତ ଶାନ୍ତି, ଭକ୍ତି, ମୁକ୍ତିର ପ୍ରତୀକ ହେଇଯିବ ଏ ବିଶ୍ୱରେ।
ତୁମର ନାମ ଅମରାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଫେଡ଼ାଣ ଗୁଣଣ ପାଠ ଭକ୍ତ ପଢ଼ିବ, ହରଣ କରିବା ପାଇଁ କି ପ୍ରଭୁ ଉଦ୍ବେଗ ହେବ। ଅପଠାରେ ପାଠ ପଢ଼ିବ, ଅଜପାରେ ଜପିବ, ଅମନ ସୂତ୍ରରେ ସୁମନ ଘଟେ ପ୍ରକାଶ ହେବ।
ସୁମନର କର ପ୍ରାର୍ଥନା ସୁଚିନ୍ତିତ ମାର୍ଗରେ, ବିବେକ ଜାଗ୍ରତ ହୋଇବ ଭକ୍ତ ହୃଦ ମନ୍ଦିରେ। ବିବେକ ବଳରେ ଶରୀରେ ସତ୍ୟ ବିକାଶ ହେବ, ସତ୍ୟଯୁକ୍ତ ହେଲେ ଶରୀର ସତ୍ୟାଶ୍ରମ ହୋଇବ।
ଜାଗ୍ରତ ହୁଅ ହେ ଭକତେ ସତ୍ୟ ସାଧନ ପାଇଁ, ସତ୍ୟର ସାଧନେ ଘଟରେ ଶାନ୍ତି ପ୍ରତିଷ୍ଠା ହୋଇ।
ବିଳମ୍ବ ନ କର ଭକତ, ହୁଅ ଚଳ ଚଞ୍ଚଳ, ପ୍ରଭୁଙ୍କ ଦର୍ଶନ ପାଇକି ଗଡ଼ି ଯାଉଛି ବେଳ।
ବ୍ୟାକୁଳ ହୃଦୟ ପ୍ରଭୁଙ୍କୁ କରୁଅଛି ପ୍ରାର୍ଥନା, ଭଗବାନ ମିଳନ ପାଇଁ ମୋର ଏଇ ସାଧନା।
ଭକ୍ତ ଭଗବାନ ମିଳନ ପାଇଁ ମୋର ସାଧନା, ଭକ୍ତ ଭଗବାନ ମିଳନ ପାଇଁ ମୋର ସାଧନା।
ମୁକ୍ତିମନ୍ତ୍ର ସତ୍ୟାଶ୍ରମ କେ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।